ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ 8ଟାରେ ଚାନ୍ଦିଲି ରିଜର୍ଭ ପୋଲିସ ପଡ଼ିଆରେ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ପ୍ୟାରେଡ୍ ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 1959 ମସିହାରେ ଲଦାଖର ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ଭାରତୀୟ ସୀମା ସୁରକ୍ଷାରେ 10 ଜଣ ସୈନିକ ଶହୀଦ ହୋଇଥିବା ସ୍ମୃତିରେ ଏହି ଦିନଟି ପାଳନ କରାଯାଉଛି। ଗତବର୍ଷ 1 ସେପ୍ଟେମ୍ବର 2024 ଠାରୁ 31 ଅଗଷ୍ଟ 2025 ପର୍ଯ୍ୟନ୍ତ ଦେଶ ସେବାରେ ନିଜ ପ୍ରାଣବଳି ଦେଇଥିବା 191 ଜଣ ଶହୀଦଙ୍କ ନାମ ପଢ଼ାଯାଇଥିଲା। ଓଡ଼ିଶାରୁ ଦୁଇ ଜଣ ଅନନ୍ଦ ମଣ୍ଡାଙ୍ଗୀ, ଗାଁ ଧେପାଗୁଡ଼ା ରାମନାଗୁଡ଼ା ଓ ଧନମାଳି ନାଗ, ଭାନପୁର କଳାହାଣ୍ଡି ଶହୀଦ ହୋଇଥିଲେ। ଶହୀଦଙ୍କ ପରିବାର ରାଜିନୀ ମାଝୀ ଓ ଯଶୋଦା ନାଗଙ୍କୁ ମଞ୍ଚ ଉପରକୁ ଡାକି ରାୟଗଡ଼ା ଜିଲ୍ଲା ପୋଲିସ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଜୟ ହିନ୍ଦ। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଆ ନ୍ୟୁଜ୍।